ଲେଖାଶ୍ରୀଙ୍କ ଅବହେଳା କରିବା ବିଜେପିକୁ ପଡ଼ିବ ଭାରି ମହଙ୍ଗା। ବିଜେପି ଉପରେ ପଡ଼ିଯିବ ନାରୀ ନେତ୍ରୀ ଲେଖାଶ୍ରୀଙ୍କ ଅଭିଶାପ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି କରି ଶଙ୍ଖ ଫୁଙ୍କିଲେ ଲେଖାଶ୍ରୀ, ବିଜେପି ପାଇବ ଶାସ୍ତି। ନିଜକୁ ବଳି ଦେଇ ବିଜେପି ପାଇଁ କହୁଥିଲେ, ହେଲେ ମୂଲ୍ୟ ଦେଲାନି ଦଳ। ହଁ ଦର୍ଶକ ବନ୍ଧୁ, ନିଜ ଭବିଷ୍ୟତକୁ ପଛରେ ରଖି ବିଜେପି ପାଇଁ ସବୁବେଳେ ଲୋକ ହସାର ଶିକାର ହେଉଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଅବହେଳା କରିବା ବିଜେପିକୁ ଭାରି ମହଙ୍ଗା ପଡ଼ିବାକୁ ଯାଉଛି। ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଟିକେଟ ନ ଦେଇ ବିଜେପି ନିଜକୁ ମହିଳାଙ୍କୁ ଗୁରୁତ୍ୱ ଦେଉନଥିବା ଦଳ ବୋଲି ନିଜକୁ ପ୍ରମାଣିତ କରିଛି। କାରଣ ଲେଖାଶ୍ରୀ ସାମନ୍ତ ସିଂହାର ହିଁ ବିଜେଡି ସରକାରଙ୍କୁ ସବୁଠାରୁ ବେଶୀ ଗାଳି ଦେଉଥିଲେ, କିନ୍ତୁ ବିଜେପି ତାଙ୍କୁ ହିଁ ବିଶ୍ୱାସକୁ ନେଉନି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି କରି ଶଙ୍ଖ ଫୁଙ୍କିଲେ ଲେଖାଶ୍ରୀ ସାମନ୍ତ ସିଂହାର ବୋଲି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଗାଁ ଗହଳି ମାନଙ୍କରେ ବୁଢୀ ମାଉସୀମାନେ ଅଣ୍ଟାରେ ଲୁଗାକୁ ଖସି ହାତ ହଲେଇ ଶୋଧିବା ପରି ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ ଶୋଧି ଶୋଧି ପଦ୍ମ ଫୁଲକୁ ତାଙ୍କ ଘର ଆଗରେ ଥୋଇ ଆସିଛନ୍ତି। ଆଉ ସେଇଠୁ ଆସିବା ପରେ ସିଧା ଯାଇ ଶଙ୍ଖ ସାଇଁ ନବୀନ ବାବୁଙ୍କ ଶରଣରେ ଯାଇଛନ୍ତି। ତେବେ ଆଗକୁ ତାଙ୍କ ଅଭିଶାପରେ ବିଜେପି ଅନେକ ଅସୁବିଧାର ସମ୍ମୁଖୀନ ହେବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଯେଉଁ ବିଜେପି ପାଇଁ ସେ ପ୍ରଚୁର ପରିଶ୍ରମ କରି ନିଜର ସର୍ବସ୍ୱ ଅର୍ପଣ କରିଦେଇଥିଲେ, ସେଇ ବିଜେପି ତାଙ୍କୁ ପରିଶ୍ରମର ଫଳ ଦେଇନି। ତେଣୁ ବିଜେପି ପରି ମହିଳା ବିରୋଧୀ ଦଳ ଉପରେ ରାଗି ଯାଇଛନ୍ତି ଲେଖାଶ୍ରୀ। ସକାଳେ ବିଜେପି ଛାଡ଼ିବା ପରେ ଲେଖାଶ୍ରୀ ସାମନ୍ତ ସିଂହାର ଶଙ୍ଖ ଭବନକୁ ଆସି ବିଜେଡିରେ ମିଶିଛନ୍ତି। ଆଉ ବିଜେଡିରେ ମିଶିବା ପରେ ଲେଖାଶ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଖୋଲା ହୃଦୟରେ ବିଜେଡିରେ ମିଶିଛି। ତେବେ ଏଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। 5ଟି ଅଧ୍ୟକ୍ଷ ଏବଂ ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜନୀତିକୁ ଆସିବା ଉଦ୍ଦେଶ୍ୟ ବିଜେପିରେ ପୂରଣ ହେଲାନି, ତେଣୁ ବର୍ତ୍ତମାନ ବିଜେଡିରେ ରହି ଓଡ଼ିଶାବାସୀଙ୍କ ସେବା କରିବି ବୋଲି କହିଛନ୍ତି। ବିଜେଡିକୁ ସବୁଠୁ ଅଧିକ ବିରୋଧ କରୁଥିବା ନେତ୍ରୀ କହିଲେ ଲୋକେ ଲେଖାଶ୍ରୀଙ୍କୁ ବୁଝୁଥିଲେ, କିନ୍ତୁ ବିଜେପି ତାଙ୍କୁ ଅବହେଳା କରିଛି। ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆଗକୁ ବାହାରି ସେ କେତେ ନିନ୍ଦା ସହିଛନ୍ତି, ଶେଷରେ ସେଇ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କୁଆଡେ ଖଣ୍ଡେଇ ଦେଇଛନ୍ତି। ତେଣୁ ବିଜେଡିରେ ଯୋଗ ଦେବା ପରେ ରାଗରେ ଲେଖାଶ୍ରୀ କହିଛନ୍ତି, ମୋର ଯେତିକି ଦକ୍ଷତା ଥିଲା, ସେହି ଅନୁସାରେ ମୁଁ ଦୀର୍ଘ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିଥିଲି। ଆଉ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମୋର ଯେଉଁ ଇଚ୍ଛା ଥିଲା, ତାହା 10 ବର୍ଷ ପରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ପୂରଣ ହୋଇପାରିଲାନି। ତେଣୁ ଆଗକୁ ବଢ଼ିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଯାତ୍ରାରେ ସାମିଲ ହେବାକୁ ନିଷ୍ପତ୍ତି ନେଲି। ତେବେ ତାଙ୍କ ଆଗମନରେ ବିଜେଡି କେତେ ଫାଇଦା ନେଇପାରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.